ଭିଜିଲାନ୍ସ ଜାଲରେ ସମ୍ବଲପୁର ରାଜ୍ୟ ଡ୍ରଗ୍ସ ଟେଷ୍ଟିଂ ଲ୍ୟାବ୍ର ପ୍ରିନ୍ସିପାଲ ସାଇଣ୍ଟିଫିକ୍ ଅଫିସର ପଡ଼ିଛନ୍ତି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଦେବାଶିଷ ପଣ୍ଡାଙ୍କ ଘରେ ରେଡ୍ ଚାଲିଛି। ତେବେ ସମ୍ବଲପୁର ଘର ଓ ଅଫିସ ସମେତ 7ଟି ସ୍ଥାନରେ ଚଢ଼ାଉ ହେଉଛି। ଭୁବନେଶ୍ୱରର 4ଟି ଘର ଓ ସମ୍ବଲପୁର ବ୍ରହ୍ମପୁରରେ ରେଡ୍ ଚାଲିଛି। ଚଢ଼ାଉରେ 4 ଡିଏସ୍ପି, 10 ଇନ୍ସପେକ୍ଟର ଓ 4 ଜଣ ଏଏସ୍ଆଇ ସାମିଲ ଥିବା ସୂଚନା ମିଳିଛି। ତେବେ ଅଧିକ ସୂଚନା ପାଇଁ ଆମ ସହିତ ସିଧାସଳଖ ଲାଇଭ୍ରେ ଯୋଡ଼ି ହେଉଛନ୍ତି ଆମ ସମ୍ବଲପୁର ରିପୋର୍ଟର। ତେବେ ଯେଉଁ କ୍ରମରେ ଇଏ ରେଡ୍ ଚାଲିଛି, ତା ସହିତ 7ଟି ସ୍ଥାନ କଥା କୁହାଯାଉଛି, ବର୍ତ୍ତମାନ କେତେ ଜଣ ଅଧିକାରୀ ସାମିଲ ହେଉଛନ୍ତି, କେଉଁ କେଉଁ ସ୍ଥାନରେ ରେଡ୍ ଚାଲିଛି, ସମ୍ପୂର୍ଣ୍ଣ ତଥ୍ୟ କ'ଣ ଏ ବାବଦରେ?
ଡ୍ରଗ୍ କଣ୍ଟ୍ରୋଲ ଅଫିସର ଯିଏକି ଦେବାଶିଷ ପଣ୍ଡାଙ୍କର ଏଇ ଯେଉଁ ସମ୍ବଲପୁର, ଗ୍ରେଟର ସମ୍ବଲପୁର ଯେଉଁ ଘର ରହିଛି, ଏ ଘରେ ବର୍ତ୍ତମାନ ରେଡ୍ ଚାଲିଛି ଏବଂ ଭିଜିଲାନ୍ସ ଅଧିକାରୀମାନେ ଘର ଭିତରେ ପଶିକିରି ଅଛନ୍ତି। ଘର ବାହାରୁ ଲକ୍ ରହିଛି ଏବଂ ପ୍ରାୟ 7ଟି ସ୍ଥାନରେ ରେଡ୍ ଚାଲିଛି। ଏବଂ ଏଇ 7ଟି ସ୍ଥାନ ଯଦି ଆମେ କହିବା, ଭୁବନେଶ୍ୱରର 4ଟି ଜାଗା ରହିଛି, ନୟାପଲ୍ଲୀର 2ଟି ଏବଂ ଭୁବନେଶ୍ୱର ଏସ୍ପ୍ଲାନେଟ୍ ଏବଂ ବଳଭଦ୍ରପୁର ଭୁବନେଶ୍ୱର ଯେଉଁଟା କୁହାଯାଉଛି, ସେଠାରେ ମଧ୍ୟ ରେଡ୍ ଚାଲିଛି। ସେଇଭଳି ଭାବରେ ସମ୍ବଲପୁରର ଏ ଭଡ଼ା ଘରେ, ଯେଉଁଟାକି ଗ୍ରେଟର ସମ୍ବଲପୁର କୁହାଯାଉଛି, ଏ ଗ୍ରେଟର ସମ୍ବଲପୁରରେ ରେଡ୍ ଚାଲିଛି ଏବଂ ସେଇଭଳି ଭାବରେ ତାଙ୍କର ଅଫିସରେ ଚାଲିଛି ଏବଂ ତାଙ୍କର ଯେଉଁ କାର୍ଯ୍ୟାଳୟ କାଇଁସିରରେ, ସେଠାରେ ମଧ୍ୟ ରେଡ୍ ଚାଲିଛି। ଇଏ ଦେଖନ୍ତୁ, କବାଟଟି ସମ୍ପୂର୍ଣ୍ଣ ରୂପେ ବନ୍ଦ କରିଦିଆଯାଇଛି। କବାଟଟି ଭିତରେ ଅଧିକାରୀମାନେ ରହିଛନ୍ତି ଏବଂ ଇଏ ଝରକା ମଧ୍ୟ ଭିତରୁ ବନ୍ଦ କରିଦିଆଯାଇଛି, ଯେମିତି କେହି ଆସିପାରିବେନି। ତେବେ ପ୍ରକୃତରେ ଏଇଠୁ ଅଧିକରୁ ଅଧିକ ଯାହା ଲାଗୁଛି, ସୁନା ହଉ, ଟଙ୍କା ହଉ, ବିଭିନ୍ନ ଘରର କାଗଜପତ୍ର ହଉ, ବ୍ୟାଙ୍କ ପାସବୁକ୍ ହଉ, ଏଇଠୁ ହିଁ ଅଧିକ ମିଳୁଛି। ଯେହେତୁ ସେ ଏଠାରେ କାର୍ଯ୍ୟ କରୁଥିଲେ, ତେଣୁକରି ଏଇଠୁ ହିଁ ଅଧିକ ମିଳୁଥିବା ଅନୁମାନ କରାଯାଉଛି।
ଶ୍ରବଣ, ଯେମିତି ଆପଣ ଇଏ ଚିତ୍ର ଦେଖାଉଛନ୍ତି, ଇଏ ଗାଡ଼ି ମଧ୍ୟ ଥୁଆ ହୋଇଛି ଏବଂ ଯେଉଁ ଚିତ୍ର ଆପଣ ଦେଖାଉଥିଲେ, କବାଟ ଝରକା ସବୁକିଛି ବନ୍ଦ ରହିଛି, ଅର୍ଥାତ୍ ତା ଭିତରେ ସମ୍ପତ୍ତିର ମାପ ତ ଚାଲିଛି, କିନ୍ତୁ ବାବୁଙ୍କ ବିରୋଧରେ କ'ଣ ଆୟବହିର୍ଭୂତ ସମ୍ପତ୍ତି ଠୁଳ ନେଇ ଅଭିଯୋଗ ରହିଥିଲା ଏବଂ କେଉଁ କେଉଁ ଅଭିଯୋଗ ରହିଥିଲା, କେଉଁ ଆଧାରରେ ଭିଜିଲାନ୍ସ ହାତରେ ଧରା ପଡ଼ିଲେ, ଏ ବିଷୟରେ ତଥ୍ୟ କ'ଣ ସମ୍ଭବ?
ଦେଖନ୍ତୁ, ବାବୁ ଜଣକ ନିଶ୍ଚିତ ରୂପେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଥିବେ, ଏ ନେଇ ଅଭିଯୋଗ ନିହାତି ଭାବେ ହେଇଛି। ତେଣୁକରି ଆଜି ଭିଜିଲାନ୍ସ ଘରେ ପଶିଛି। ଯେହେତୁ କୌଣସି ପ୍ରକାର ଡିଷ୍ଟର୍ବ ନ ହେବ, ସେଥିପାଇଁ ହୁଏତ କବାଟ ସେମାନେ ବନ୍ଦ କରିଛନ୍ତି ଏବଂ ପୁଳା ପୁଳା ଟଙ୍କା, ସୁନା ଏବଂ ଯେଉଁ ବ୍ୟାଙ୍କ ପାସବୁକ୍, ଘରର କାଗଜପତ୍ର, ଯେମିତି ଭିଜିଲାନ୍ସ କେବଳ ବର୍ତ୍ତମାନ ସୁଦ୍ଧା ଯାହା ଦେଇଛି, 7ଟି ସ୍ଥାନରେ ଚଢ଼ାଉ ଚାଲିଛି ଏବଂ ଯେଉଁ ତାଙ୍କର 4ଟି ସ୍ଥାନରେ ଘର ମିଳିସାରିଲାଣି। ତ ନିହାତି ଭାବେ ଜଣାପଡ଼ୁଛି ଯେ ଏଠାରେ ଅଧିକରୁ ଅଧିକ କ୍ୟାସ୍ ହଉ କିମ୍ବା ସୁନା ହଉ କିମ୍ବା ଅନ୍ୟାନ୍ୟ ସାମଗ୍ରୀ ହଉ, ତାହା ନିଶ୍ଚିତ ରୂପେ ମିଳିଛି। କୌଣସି ପ୍ରକାର ଡିଷ୍ଟର୍ବ ନ ହେବ, ସେଥିପାଇଁ କବାଟ ବନ୍ଦ କରି ସେମାନେ ଚେକିଂ କରୁଛନ୍ତି। ସକାଳ 6ଟାରୁ ଏଠାରେ ଚେକିଂ ଆରମ୍ଭ ହେଲାଣି ଏବଂ ଅନ୍ୟ ସ୍ଥାନମାନଙ୍କରେ ବି ଯଦି ଆମେ କହିବା, ବ୍ରହ୍ମପୁର ଯେଉଁଟାକି ତାଙ୍କର ପୈତୃକ ଘର, ସେଠାରେ ମଧ୍ୟ ରେଡ୍ ଚାଲିଛି। ଏବଂ ବର୍ତ୍ତମାନ ସମ୍ବଲପୁରରେ ଯେଉଁ ରେଡ୍ ଚାଲିଛି, ଯେହେତୁ ଅଧିକାରୀମାନେ କେହି ବାହାରକୁ ବାହାରି ନାହାନ୍ତି, ତେଣୁକରି କୌଣସି ପ୍ରକାର ସ୍ପଷ୍ଟ ହେଇପାରୁନି ଏ ଭିତରେ କ'ଣ ଚାଲିଛି, ଅଧିକାରୀମାନେ କ'ଣ କ'ଣ ସବୁ ପାଇଲେଣି ଏବଂ କେତେ ଟଙ୍କା ପାଇଛନ୍ତି ନା ସୁନା ପାଇଛନ୍ତି। ୟା ପୂର୍ବରୁ ଆପଣ ଜାଣିଥିବେ, ସମ୍ବଲପୁରରେ ଯେଉଁ ରେଡ୍
ଶ୍ରବଣ, ଯେମିତି ଆପଣ ସୂଚନା ଦେଉଛନ୍ତି, ଯେହେତୁ ଇଏ କବାଟ ଝରକା ସବୁକିଛି ବନ୍ଦ ରଖାଯାଇଛି, ଯେହେତୁ ତାଙ୍କୁ ଡିଷ୍ଟର୍ବ ନ ହେବ ସେଥିପାଇଁ ସବୁକିଛି ବନ୍ଦ ରଖାଯାଇଛି ଏବଂ ଭିତରେ ତ ଚାଲିଛି, ଇଏ ଖୋଳତାଡ଼ ଚାଲିଛି, କିନ୍ତୁ ଯିଏ ପ୍ରିନ୍ସିପାଲ ସାଇଣ୍ଟିଫିକ୍ ଅଫିସର ରହିଛନ୍ତି, ସେ ବାବୁ ମଧ୍ୟ କ'ଣ ସେଠାରେ ଉପସ୍ଥିତ ରହିଛନ୍ତି ଏବଂ ସହଯୋଗ କରୁଛନ୍ତି ଭିଜିଲାନ୍ସ ଅଫିସରଙ୍କୁ?
ନିଶ୍ଚିତ ରୂପେ ସେ ବାବୁ ଜଣକ ମଧ୍ୟ ଘରେ ରହିଛନ୍ତି, ତାଙ୍କ ପରିବାର ବର୍ଗ ଅଛନ୍ତି ଏବଂ ସେ ନିହାତି ଭାବେ ସହଯୋଗ କରୁଛନ୍ତି। ନଚେତ ସେ ଏଠାକୁ ବାହାରି ସାରନ୍ତେଣି, କାରଣ ଏଠି ଭିଜିଲାନ୍ସ ଅଫିସର ମାନେ ଅଛି। ଯେତିକି ଆମେ ଚପଲ ଦେଖୁଛୁ, ଏଠାରେ ଅଧିକରୁ ଅଧିକ ଭିଜିଲାନ୍ସ ଅଫିସର ଅଛନ୍ତି ଏବଂ ତାଙ୍କର ଯେଉଁ ଲେଡ଼ିଜ୍ ଚପଲ ମଧ୍ୟ ଦେଖାଯାଉଛି ଏବଂ ହୁଏତ ଯେଉଁ ଅଧିକାରୀମାନେ ଅଛନ୍ତି, ସେ ମହିଳା ଅଧିକାରୀମାନେ ମଧ୍ୟ ଭିତରେ ପଶିଛନ୍ତି। ଯେହେତୁ ମହିଳା ଅଧିକାରୀ ବା ତାଙ୍କ ଘର ଯେଉଁ ମହିଳାମାନେ ରହିଛନ୍ତି, ନିଶ୍ଚିତ ରୂପେ ଏଠାରେ ଯେଉଁ ଚପଲକୁ ଦେଖିଲେ ଜଣାପଡ଼ୁଛି 3-4 ଜଣ ଭିଜିଲାନ୍ସ ଅଫିସର ଭିତରେ ରହିଛନ୍ତି ଏବଂ ଭିତରେ କ'ଣ ଚାଲିଛି ତାହା ସ୍ପଷ୍ଟ ହେଇନି। କିନ୍ତୁ ଭିତରେ ଯେହେତୁ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ ଏଠାରେ ରେଡ୍ ଚାଲିଛି, ନିଶ୍ଚିତ ରୂପେ ଯେଉଁ ପୁଳା ପୁଳା ଟଙ୍କା କିମ୍ବା ସୁନା ନିଶ୍ଚିତ ରୂପେ ବାହାରୁଥିବ। କୌଣସି ଆମେ କହିପାରିବାନି ଯେ 100% ଆମେ ଏଠାରେ ବାହାରୁଥିବ। ଏବଂ ଯେହେତୁ କୌଣସି ପ୍ରକାର ଅସୁବିଧା ନ ହେବ, କୌଣସି ପ୍ରକାର ଡିଷ୍ଟର୍ବ ନ ହେବ, ତେଣୁକରି କବାଟଟି ବନ୍ଦ କରିକରି ସେମାନେ।
ବର୍ତ୍ତମାନ ଚାଲିଛନ୍ତି, ଯେତେ ବାଡ଼େଇଲେ ମଧ୍ୟ ସେମାନେ ଖୋଲୁନାହାନ୍ତି। ତେଣୁକରି ଆମେ ମଧ୍ୟ ତାଙ୍କୁ ଡିଷ୍ଟର୍ବ କରିବୁ ନାହିଁ, କାରଣ ଭିତରେ ଯେହେତୁ ଚାଲିଛି। ଅନ୍ୟପଟେ ଯଦି ଆମେ କହିବା, ଯେଉଁ ଅନ୍ୟାନ୍ୟ ଯେଉଁ ଘର ଗୁଡ଼ିକ ରହିଛି ସେଠାରେ ମଧ୍ୟ ରେଡ୍ ଚାଲିଛି ଏବଂ ଯେଉଁ କାଇଁସିର ସ୍ଥିତ ଯେଉଁ ତାଙ୍କର କାର୍ଯ୍ୟାଳୟ ରହିଛି, ସେ କାର୍ଯ୍ୟାଳୟରେ ମଧ୍ୟ ରେଡ୍ ଚାଲିଛି। ସେଠାରେ କେବଳ କାଗଜପତ୍ର କିଛି ମିଳିଛି ଏବଂ ବାବୁ ଜଣକ କେବେଠୁ ଚାକିରି କଲେଣି ଏବଂ ତାଙ୍କର କେତେ ସମ୍ପତ୍ତି ଅଛି ତା ଆଉ କିଛି ସମୟ ପରେ ମଧ୍ୟ ଜଣାପଡ଼ିଯିବ। ଏବଂ ଯେମିତି ଯେହେତୁ ଗଞ୍ଜାମର ସେ ମୂଳ ବାସିନ୍ଦା ଅଟନ୍ତି ଏବଂ ନିହାତି ଭାବେ ଯେଉଁ ଟଙ୍କା ଯେଉଁ କୁହାଯାଉଛି, ଏଇ ଯେଉଁ ଘରଟି ଆପଣ ଦେଖୁଛନ୍ତି, ଏ ଘରର ଯଦି ଆମେ ଭଡ଼ା କହିବା, ଏଟା ରେଣ୍ଟେଡ୍ ଘର, ତ ଏ ଘରର ଭଡ଼ା କେବଳ 20ରୁ 30 ହଜାର ଟଙ୍କା ହେବ ବୋଲି ବର୍ତ୍ତମାନ ଜଣାପଡ଼ିଛି। ଏବଂ ଯେହେତୁ ଏଟା ଡୁପ୍ଲେକ୍ସ ଘର ଏବଂ ଡୁପ୍ଲେକ୍ସ ଘର ଏଇ ଅଞ୍ଚଳରେ ଯେହେତୁ ହାଇଫାଇ କୁହାଯାଉଛି, ଏ ଘରର ପାଖାପାଖି 20ରୁ 30 ହଜାର ଟଙ୍କା ଭଡ଼ା ହେଇଥିବ। ଏବଂ ଯେଉଁ ଗାଡ଼ିଟି ମଧ୍ୟ ଲକ୍ଜରିୟସ୍ ଗାଡ଼ି, XUV ଗାଡ଼ି 500 ମହିନ୍ଦ୍ରାର ରହିଛି ଏବଂ ଗୋଟିଏ ବୁଲେଟ୍ ମଧ୍ୟ ରହିଛି। ତ ନିଶ୍ଚିତ ରୂପେ ସେ ବିଳାସପୂର୍ଣ୍ଣ ଜୀବନଯାପନ କରୁଛନ୍ତି। ଏ ଘରକୁ ଦେଖିଲେ ଜଣାପଡ଼ିଯିବ, ଯେଉଁ ସୋସାଇଟି ଯେଉଁ ରହିଛି, ସୋସାଇଟି ସମ୍ବଲପୁରର ସବୁଠୁ ଯେଉଁ ପ୍ରତିଷ୍ଠିତ ବ୍ୟକ୍ତିମାନେ ବା ଧନୀ ବ୍ୟକ୍ତିମାନେ ଏଠାରେ ରହିଥାନ୍ତି ଏବଂ ସେଇଭଳି ସ୍ଥାନରେ ସେ ଭଡ଼ା ରହୁଛନ୍ତି। ତ ନିଶ୍ଚିତ ରୂପେ ଏଟା ଜଣାପଡ଼ୁଛି ଯେ କୋଉଠି ନା କୋଉଠି
ଶ୍ରବଣ, ଯେମିତି ଆପଣ ସୂଚନା ଦେଉଛନ୍ତି, ଇଏ ଲକ୍ଜରିୟସ୍ ଗାଡ଼ି, ତା ସହିତ ଡୁପ୍ଲେକ୍ସ ଭଡ଼ା ଘର ଏବଂ ଇଏ ତମାମ ଚିତ୍ର ଯାହା ଆପଣ ଦେଖାଉଛନ୍ତି, ପରବର୍ତ୍ତୀ ସମୟରେ ଇଏ ସ୍ପଷ୍ଟତା ଆସିବ ବାବୁ ଜଣକ କେତେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଛନ୍ତି ଆଉ କ'ଣ କ'ଣ ସାମ୍ନାକୁ ଆସୁଛି। ଧନ୍ୟବାଦ ଶ୍ରବଣ, ଆପଣଙ୍କର ସବିଶେଷ ସୂଚନା ପାଇଁ।